ସମୟର କିଛି ବିରଳ ଦୃଶ୍ୟ, କିଛି ବିରଳ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଦେଖାଉଛୁ। ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି, ସେ ସମୟରେ ରାସ୍ତାଘାଟ ଏବଂ ଖାସ କରିକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଠି ଜନବସତି ଥିଲା, ଯେଉଁଠି କୋଳାହଳ ରହିଥିଲା, ଆଜି କିଛି ବ୍ୟତିକ୍ରମ, ଆଜି କିଛି ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି। କାରଣ ଯେଉଁ ସବୁ କୋଠା ବିପଦ ସଂକୁଳ ଅବସ୍ଥାରେ ଥିଲା ବା ଯେଉଁ ସବୁ କୋଠାକୁ ବିପଦ ସଂକୁଳ ଚିହ୍ନଟ କରାଯାଇଥିଲା, ସେସବୁ କୋଠାରେ, ସେସବୁ ଜାଗାରେ ଯେଉଁମାନେ ରହୁଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଚିତ୍ର ଏବଂ ବର୍ତ୍ତମାନର ସ୍ଥିତି ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତା ସହିତ ବା କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ, ସେ ନେଇ ମଧ୍ୟ ମନରେ ଅନେକ ଆଶଙ୍କା ସୃଷ୍ଟି।
क्योंकि देखिए मौसम एक बार फिर से बदला और तेज बारिश जो है वो शुरू हो चुकी है। एक तस्वीर मैं आपको एक बार ये दिखाऊंगी कि देखिए पुलिस के जो प्रशासनिक अधिकारी हैं, जो बड़े अधिकारी हैं, वो यहाँ पर पहुंचे हैं क्योंकि ये पोर्ट का इलाका है और वो ये मुआयना करने के लिए पहुंचे हैं क्योंकि अब सिर्फ 1.5 घंटे का वक्त बचा है जब वो तट से टकराएगा चक्रवाती तूफान, जिसके लिए कहा जा रहा है कि बेहद तबाही होगी। 3 गाड़ियां आपको यहाँ पर लगातार पुलिस की नजर अब ये पोर्ट के अंदर जाती हुई, क्योंकि मुआयना पुलिस की तरफ से ये किया जाएगा कि कोई भी एक भी शख्स जो है वो अंदर मौजूद ना हो, क्योंकि लगातार देखिए चाहे मीडिया कर्मी की बात की जाए, आम आदमियों की बात की जाए, सभी को जो है यहाँ से बाहर निकाल दिया गया था। लेकिन एक बार फिर से मैं आपको ये तस्वीर दिखा रही हूँ, देखिए किस तरीके से पानी का उफान जो है वो लगातार अब जो है ऊपर बढ़ता हुआ नजर आ रहा है। इतना ही नहीं, देखिए लगातार हम सुबह से आपको बता रहे हैं कि समंदर किस तरीके से धीरे धीरे जो है वो रौद्र रूप धारण करता हुआ नजर आ रहा है। और एक बार फिर से देखिए मौसम का मिजाज बदला है। अब मात्र 1 घंटे का वक्त बचा है, 1 से 1.25 घंटे का, जब वो तूफान जो है तट से टकराएगा। अब यहां से जखुआ 100 किलोमीटर की दूरी पे है, मांडवी में मौजूद है, तो आप समझ लीजिए कि ज्यादा दूरी नहीं है, मात्र 100 किलोमीटर की। और ये बारिश आपको साफ तौर पर नजर आ रही होगी। देखिए ऐसे ही पल भर में यहाँ पर चुटकी भर में जो है मौसम बदल रहा है। मौसम बदलने का मतलब आप समझिए तेज हवा, और तेज हवा ऐसी है कि यहाँ पर 1 मिनट भी जो है वो खड़े हो जाना बहुत ज्यादा मुश्किल हो पा रहा है। लेकिन इसीलिए हम आपको लगातार बता रहे हैं कि बिपरजॉय, जिसे आपत्ति कहा जाता है, जिसे विनाशकारी कहा जाता है, जिसे मुश्किल घड़ी में कहा जाता है, अब उसका मतलब ही ये है, जिसका नाम जो है वो बांग्लादेश से रखा गया, लेकिन उसका जी।
ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେତେବେଳେ ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ବାତ୍ୟାର ଜାରି ରହିଛି ଏବଂ ତା ଏହି ସମୟର ଚିତ୍ର ନିଶ୍ଚୟ ବିରଳ ଏବଂ କ୍ୱଚିତ ଏଭଳି କିଛି ଦୃଶ୍ୟ, ଏଭଳି କିଛି ଚିତ୍ର କ୍ୟାମେରା ଲେନ୍ସରେ କଏଦ ହୋଇଥାଏ ଏବଂ ଦୀର୍ଘ ସମୟ ଧରି ସମସ୍ତଙ୍କର ମନେ ରହିଥାଏ। ବା କାମରାଜ ଦ୍ୱିବେଦୀ ମୋ ସହଯୋଗୀ ଲଗାତାର ଭାବରେ ଆମ ସହିତ ଅଛନ୍ତି। କାମରାଜ, ଆମେ ଦେଖୁଛେ ଏକ୍ସକ୍ଲୁସିଭ ଚିତ୍ର ଏବଂ ବାତ୍ୟା ସମୟର କିଛି ବିରଳ ଦୃଶ୍ୟ, କିଛି ବିରଳ ଚିତ୍ର। କେତେ ଭୟଙ୍କର ହୋଇପାରେ ବାତ୍ୟା, କେତେ କ୍ଷତିକାରକ ହୋଇପାରେ ବାତ୍ୟା, ଏସବୁ ଦୃଶ୍ୟ ହିଁ ବହୁତ କିଛି ବୟାନ କରୁଛି।
ହଁ, ଦେଖନ୍ତୁ, ଆମେ କିଛି ସମୟ ଆଗରୁ ବାରମ୍ବାର ଆମେ ଦେଖାଉଛନ୍ତି ଯେ ଗ୍ରାଉଣ୍ଡ ଜିରୋ ଯଥା ଗୁଜରାଟରୁ ଆମେ ଦେଖାଉଛନ୍ତି ଏବଂ ସେ ଚିତ୍ର ଆପଣ ଅନୁମାନ ଲଗାଇ ପାରୁଥିବେ କେତେ ଭୟଙ୍କର ଭାବରେ ପବନ ଏବଂ କେତେ ପ୍ରବଳ ବର୍ଷା ହେଉଛି। ଏବଂ ଏଇ ଯେଉଁ ବର୍ଷା ଦେଖନ୍ତୁ ଆପଣ, ଜଖୁଆ କୁହନ୍ତୁ, ମାଣ୍ଡଭି କୁହନ୍ତୁ, ସୌରାଷ୍ଟ୍ର, କଚ୍ଛ ମଧ୍ୟରେ ଯେତେ ଅଞ୍ଚଳ ଅଛି ସବୁ ଅଞ୍ଚଳରେ ପ୍ରବଳ ପବନ ସାଙ୍ଗକୁ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ଏବଂ ଯେତେବେଳେ ଦେଖିବେ I cross କରିବ ଏବଂ I wall ଆସିବ, ସେତେବେଳେ ଆକ୍ଚୁଆଲି ପ୍ରକୃତ ତାଣ୍ଡବ ଆରମ୍ଭ ହେବ। ଯେତେବେଳେ I wall ଯେତେବେଳେ କ୍ରସ୍ କରିବ, ଯେତେବେଳେ ଏଇ ଅଞ୍ଚଳ କଥା ସବୁଠୁ ଯାହା କୁହାଯାଉଛି ଯେ ଜଖୁଆର ଯେଉଁ ଦକ୍ଷିଣ ଅଞ୍ଚଳ ଅଛି ମାଣ୍ଡଭି, ମାଣ୍ଡଭିରେ ହୁଏତ ସବୁଠୁ ଅଧିକ ବର୍ଷା ଏବଂ ପବନ ଦେଖିବାକୁ ମିଳିପାରେ। ବର୍ତ୍ତମାନଠାରୁ ପବନ ବର୍ଷା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ପଡ଼ିଛି, ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଲାଣି ଏବଂ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଅଛି ତା ଉପରେ ଯେଉଁ ଥାଏ ଅର୍ଥାତ୍ ସେସବୁ ଉଡ଼ି ଯାଇଛି। ବିଭିନ୍ନ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ହୋର୍ଡିଂ ଦେଖିବେ ତାହା ମଧ୍ୟ ଭାଙ୍ଗି ଯାଇଛି ଏବଂ ପ୍ରବଳ ବର୍ଷା ଜାରି ରହିଛି। ବିଭିନ୍ନ ଅଞ୍ଚଳରେ ଏବେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ ହୋଇଛି। ଏ ଜିନିଷ ଆହୁରି 4 ଘଣ୍ଟା ଚାଲିବ, ହୁଏତ ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତ୍ୟା ଏଭଳି ତାଣ୍ଡବ ରଚିବ ଏବଂ ତାପରେ ଧୀରେ ଧୀରେ କମିବ। କିନ୍ତୁ ବାତ୍ୟା ଗୁଜରାଟରେ କମିଗଲେ ତ ଯାହା ଦୁର୍ବଳ ହୋଇଯିବ ସତ, କିନ୍ତୁ ପରେ ଏହା ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ବର୍ଷା ନିଶ୍ଚିତ ଭାବେ ରଖିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଗୁଜରାଟରେ କେତେ ପବନ ହେଉଛି, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କେଉଁଠି ଲୋକ ନ ରହିଯାଆନ୍ତୁ, ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ କୁହନ୍ତୁ, ତଳିଆ ଅଞ୍ଚଳ କୁହନ୍ତୁ ବା କଚ୍ଚା ଘରେ କୁହନ୍ତୁ, ଅର୍ଦ୍ଧନିର୍ମିତ ଘରେ କୁହନ୍ତୁ ବା ପୁରୁଣା କୋଠା ଯେଉଁ କୁହାଯାଉଛି, ଏଇସବୁ ଜାଗାରେ ଲୋକ ନ ରୁହନ୍ତୁ। କାରଣ ଲୋକମାନେ ଭାବନ୍ତି ହୁଏତ ଆମର କିଛି ହେବନି, ଏ ବର୍ଷାରେ ଘର ଭାଙ୍ଗିବନି, ଆମେ ରହିଯିବା। କିନ୍ତୁ ସେମାନେ ଜାଣିନଥାନ୍ତି ଯେ 140 କିଲୋମିଟର ଯେତେବେଳେ ପବନ ବହେ ଏହା କେତେ ତାଣ୍ଡବ ରଚିପାରେ, ଏହା କିଭଳି ଭାବରେ କ୍ଷୟକ୍ଷତି ପହଞ୍ଚାଇପାରେ। ସେଇଠୁ ପ୍ରଶାସନ ଆପଣ କିଛି ସମୟ ଆଗରୁ ଦେଖୁଥିଲେ ଯେ ପୋଲିସ ମାନେ ପଇଁତରା ମାରୁଛନ୍ତି, କାଳେ କିଏ କୋଉଠି ରହିଯାଇଛନ୍ତି, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବା। କାରଣ ଗୁଜରାଟରେ ବାତ୍ୟା ଗୋଟେ ସବୁଦିନିଆ କଥା ନୁହେଁ ବା ସବୁ ବର୍ଷର କଥା ନୁହେଁ। ଆମେ ଯେମିତି ପାଖାପାଖି ଅଧିକାଂଶ ବର୍ଷ ଦେଖୁ ଓଡ଼ିଶା ବାତ୍ୟାର ପ୍ରଭାବରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥାଏ। କିନ୍ତୁ ଗୁଜରାଟରେ ବହୁତ ଦିନ ପରେ ଏକ ବାତ୍ୟା ଆସିଛି, ବଡ଼ ବାତ୍ୟା, ଏବଂ ଏ ବାତ୍ୟା ଲମ୍ବା ସମୟ ଧରି ସମୁଦ୍ରରେ ରହିଥିଲା। ତେଣୁ ଗୋଟେ ଦ୍ୱନ୍ଦ୍ୱ ବି ଥିଲା, ଏ ଯାହା ଗୁଜରାଟକୁ ଆସିବ ନା ପାକିସ୍ତାନକୁ ଆସିବ। ଏବଂ କିଛି ଦିନ ଆଗରୁ ହିଁ ଜଣାପଡ଼ିଲା ଯେ ବାତ୍ୟା ଗୁଜରାଟ ମୁହାଁ ହେଉଛି, ପାକିସ୍ତାନ ଗୁଜରାଟର ଯେଉଁ ସୀମାନ୍ତ ଅଞ୍ଚଳ ସେଇ ମୁହାଁ ହେଉଛି। ଏବଂ ତାପରେ ପ୍ରଶାସନ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିଲା।
ଲକ୍ଷରୁ ଅଧିକ ଲୋକଙ୍କୁ, ବର୍ତ୍ତମାନ ଲକ୍ଷେ ଲୋକଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯାଇଛି। ତିନି ସେନା ମୁତୟନ ଅଛନ୍ତି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ କିଭଳି ଭାବରେ କୌଣସି କ୍ଷୟକ୍ଷତି ନ ହେଉ। କିନ୍ତୁ ଏ ବାତ୍ୟାର ପ୍ରଭାବ ଆହୁରି 3ରୁ 4 ଘଣ୍ଟା ରହିବ।
ବିଲକୁଲ, ଜିରୋ କାଜୁଆଲିଟି ଲକ୍ଷ୍ୟ ରଖାଯାଇଛି ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ, ଗୁଜରାଟବାସୀଙ୍କ ପାଇଁ ଏ ବାତ୍ୟା ନିଶ୍ଚୟ ନୂଆ, କାରଣ ଏମିତି ସେମାନେ ବାତ୍ୟା କେବେ ଅନୁଭବ କରିନାହାନ୍ତି ଏବଂ ବାତ୍ୟାର ପ୍ରକୋପ କ'ଣ ରହିପାରେ, ବାତ୍ୟା କ'ଣ ସବୁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ, ଏ ବିଷୟରେ ସମସ୍ତେ ଅଜ୍ଞ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ପୋଲିସ ଏବଂ ସୁରକ୍ଷାକାରୀ ଦଳ ଯେଉଁମାନେ ଅଛନ୍ତି, ବିଭିନ୍ନ ଜାଗାରେ ପଇଁତରା ମାରୁଛନ୍ତି, କାଳେ କିଏ କୌଣସି ବିପଦ ସଂକୁଳ କୋଠାରେ ରହିଯାଇଛନ୍ତି, କିଏ କୌଣସି ଜାଗାରେ ଫସି ରହିଛନ୍ତି କି, ଏ ତମାମ ଦିଗ ଉପରେ ଫୋକସ୍ କରାଯାଇଛି ଏବଂ ସମସ୍ତଙ୍କୁ କେମିତି ସୁରକ୍ଷିତ ଜାଗାରେ ନେଇ ସୁରକ୍ଷିତ ଭାବରେ ରଖାଯିବ, ତାହା ହିଁ ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା। ଏବଂ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଏବଂ ଲ୍ୟାଣ୍ଡଫଲ୍ ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତା ସହିତ ସମୁଦ୍ର ଉପକୂଳରେ ଥିବା ବିଭିନ୍ନ ସହର, ବିଭିନ୍ନ ଜାଗାରେ ପବନର ପରିମାଣ କ'ଣ ରହିଛି, ବର୍ଷା କିଭଳି ଭାବରେ ହେଉଛି, ବାତ୍ୟା ମୋଟାମୋଟି ଭାବରେ କେମିତି କ୍ଷୟକ୍ଷତି କରୁଛି, ତାର ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ। ଏବଂ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ରାତି 12ଟା ପର୍ଯ୍ୟନ୍ତ ସୂଚନା ମୁତାବକ ଏହି ପ୍ରକ୍ରିୟା ଜାରି ରହିବ ଏବଂ କ୍ରମଶଃ ପ୍ରଭାବ ମଧ୍ୟ ବଢ଼ି ବଢ଼ି ଚାଲିବ। କାମରାଜ, ଯଦି ଆମେ ତିନି ଭାଗରେ କରିବା, 6ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଛି, 6ଟାରୁ 8ଟା ଗୋଟିଏ ସମୟ, 8ଟାରୁ 10ଟା ଆଉ ଗୋଟିଏ ସମୟ ଏବଂ 10ଟାରୁ 12ଟା ଆଉ ଗୋଟିଏ ସମୟ। ଏଇ ତିନିଟି ସମୟର ଗୁରୁତ୍ୱକୁ ଆପଣ କେମିତି ବିଶ୍ଳେଷଣ କରିବେ? କେଉଁ ସମୟ ଅତି ବିପଦପୂର୍ଣ୍ଣ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ?
ଦେଖନ୍ତୁ, ଆପଣ ଫନିକୁ ଅନୁମାନ କରନ୍ତୁ। ପ୍ରଥମେ ଯେତେବେଳେ ପବନ ବହିଥିଲା, ଝୁଙ୍କ ପବନ ବାରମ୍ବାର ଆସେ, ବର୍ଷା ମଝିରେ ମଝିରେ ହୁଏ, ପବନ ହୁଏ, କିନ୍ତୁ ଏତେ କ୍ଷୟକ୍ଷତି ହୁଏନି। ଇଏ ହେଉଛି 6ଟାରୁ 8ଟା ସମୟ ଏବଂ ତାପରେ କିଛି ସମୟ ପାଇଁ ବା ଅଢ଼େଇ ଘଣ୍ଟା ପରେ କିଛି ସମୟ ପାଇଁ ଯେତେବେଳେ ଆଇ ଆସିବ, ସବୁକିଛି ଶାନ୍ତ ପଡ଼ିଯିବ, ବର୍ଷା ହେବନି, ପବନ ହେବ ନାହିଁ, ଯଦି ହେବ ବହୁତ କମ୍ ହେବ, ଯେ ସମସ୍ତେ ଭାବିବେ ବାତ୍ୟା ସରିଗଲା। ତାପରେ ଯେଉଁ ପର୍ଯ୍ୟାୟଟି ଆରମ୍ଭ ହେବ, ଅର୍ଥାତ୍ ଯେଉଁ ଆଇୱାଲ ଆସିବ, ସେ ପର୍ଯ୍ୟାୟଟି ଅତି ଭୟଙ୍କର। ଆମେ ଫନିରେ ମଧ୍ୟ ଦେଖି, ତାପରେ ଯେତେବେଳେ ପବନ ବହେ କଣ୍ଟିନ୍ୟୁଅସଲି, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଅତି ପ୍ରବଳ ବେଗରେ ପବନ ବହୁଥାଏ। ତେଣୁ ସେଇ ଯେଉଁ ପବନଟି ବହେ ତା ବ୍ୟାପକ କ୍ଷୟକ୍ଷତି କରେ। ହୁଏତ ସେଇ ପବନ ଆମେ ରାତି 8ଟା ପରେ ହୁଏତ ଦେଖିପାରିବା ଯେ କେତେ କ୍ଷୟକ୍ଷତି କରୁଛି। ତେଣୁ 8ଟାରୁ ଯେଉଁ 10ଟା ଆପଣ କହୁଛନ୍ତି ବା 11ଟା କହୁଛନ୍ତି, ଏଇ ଯେଉଁ 2-3 ଘଣ୍ଟା ରହିଲା, ତାପରେ ନଜର ରହିବ ଯେ ଇଏ କେତେ କ୍ଷୟକ୍ଷତି ପହଞ୍ଚେ। ଏବଂ ଯେତେବେଳେ ବାତ୍ୟା ସରିଯିବ, ଅର୍ଥାତ୍ ବାତ୍ୟା ପବନ ଥମି ଆସିବ, ସେତେବେଳେ ମଧ୍ୟରାତ୍ରି ହୋଇଯାଇଥିବ ଏବଂ ସେ ସମୟରେ କିଭଳି ଉଦ୍ଧାର କରାଯିବ, ସେ ସମୟରେ କି ଲୋକଙ୍କ ପାଖରେ କେମିତି ପହଞ୍ଚାଯାଇପାରିବ, କେମିତି ଗଛ ଗୁଡ଼ିକୁ ରାସ୍ତାରୁ କାଟିକି ସଫା କରି କମ୍ୟୁନିକେସନକୁ ଆଗେ ଠିକ୍ କରାଯାଇପାରିବ, କିଭଳି ମୋବାଇଲ ନେଟୱାର୍କକୁ ଠିକ୍ କରାଯାଇପାରିବ, ଏସବୁ ଜିନିଷ ଗୋଟେ ଚ୍ୟାଲେଞ୍ଜ ରହିବ ସମସ୍ତଙ୍କ ପାଖରେ। କାରଣ ମଧ୍ୟରାତ୍ରି ଯେତେବେଳେ ବାତ୍ୟା କମିଯିବ, ରାତିରେ କିଭଳି ଅପରେସନ କରାଯିବ, ତାହା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଭୁ।
ବିଲକୁଲ, ବାତ୍ୟା ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତି ରହୁଛି, ବାତ୍ୟା ସମୟରେ କେମିତି ମୁକାବିଲା କରାଯାଉଛି ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ କେମିତି ମୁକାବିଲା କରାଯାଉଛି, ଏହି ତିନିଟି ଦିଗ ହେଉଛି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହାରି ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି, ଆମେ ଦେଖୁଛେ ବିଭିନ୍ନ ଜାଗାରେ 70ରୁ 80 କିଲୋମିଟର ବେଗରେ ପବନ ବହୁଛି ବା ବିଭିନ୍ନ ଜାଗାରେ ଝଟକା ପବନ 100 କିଲୋମିଟର, 120 କିଲୋମିଟର ପର୍ଯ୍ୟନ୍ତ ଯାଉଛି ଏବଂ ସମୟ ଗଡ଼ିବା ସହିତ ପବନର ବେଗ ମଧ୍ୟ ବଢ଼ିବ। କାରଣ ଯାହା ପୂର୍ବରୁ କୁହାଯାଇଛି କି 125ରୁ 135 କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ପବନର ବେଗ ମଧ୍ୟ 145 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବଂ ପ୍ରଥମ ଘଣ୍ଟାରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ଗଛ ଭାଙ୍ଗି ପଡ଼ିଛି, କିଛି ଜାଗାରେ ଛାତ ଉଡ଼ିଗଲାଣି, କିଛି ଦୁର୍ବଳ କାନ୍ଥ ମଧ୍ୟ ଭାଙ୍ଗି ପଡ଼ିଛି। ଏବଂ ଆଗାମୀ ସମୟରେ, ଅର୍ଥାତ୍ ଆଗାମୀ 3ରୁ 4 ଘଣ୍ଟା, ଏହି ସମୟ ମଧ୍ୟରେ ପବନର ବେଗ ଆହୁରି ବଢ଼ିବ, ବର୍ଷାର ପରିମାଣ ମଧ୍ୟ ଆହୁରି ବଢ଼ିବ। ତେଣୁ ଆଶଙ୍କା ରହୁଛି କି ଏଇ ଆଗାମୀ 3ରୁ 4 ଘଣ୍ଟା ବ୍ୟାପକ ମାତ୍ରାରେ କ୍ଷୟକ୍ଷତି କରିପାରେ। ଏବଂ ଏଇ 3ରୁ 4 ଘଣ୍ଟାର ଗୁରୁତ୍ୱକୁ ମଧ୍ୟ ପ୍ରଶାସନ ବୁଝିଛି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ବୁଝିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ନିଜ ନିଜ ହିସାବରେ ପୋଜିସନ୍ ନେଇ ସାରିଛନ୍ତି। ଅର୍ଥାତ୍ ସମସ୍ତଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି କେଉଁ ଜାଗାରେ କିଏ ଉପସ୍ଥିତ ରହିବେ, କିଭଳି ଭାବରେ କେଉଁ ପରିସ୍ଥିତିର ମୁକାବିଲା କରାଯିବ, ସେ ନେଇ ପୂର୍ବରୁ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେ ଜାରି ରହିଛି, ପୂର୍ବ ଯୋଜନା ମୁତାବକ, ପୂର୍ବ ରଣନୀତି ମୁତାବକ ସବୁକିଛି ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ, ସ୍ୱାଭାବିକ ଭାବରେ ଅନେକ କ୍ଷୟକ୍ଷତି କରେ। ଏବଂ ଏହି କ୍ରମରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ଗଛ ଭାଙ୍ଗି ପଡ଼ୁଛି, ବିଭିନ୍ନ ବିପଦ ସଂକୁଳ ଥିବା କାନ୍ଥ, ବିଭିନ୍ନ ବିପଦ ସଂକୁଳ ଥିବା ଘର, ଏସବୁ ମଧ୍ୟ ଭାଙ୍ଗିବାର ଆଶଙ୍କା ଦେଖାଦେଉଛି। ଏବଂ କାମରାଜ ଦ୍ୱିବେଦୀ ମୋ ସହଯୋଗୀ ଲଗାତାର ଭାବରେ ଅଛନ୍ତି ଏବଂ ରାଜ୍ୟରେ କେମିତି ବାତ୍ୟା ହୁଏ, ତାକୁ କିଭଳି ଭାବରେ ମୁକାବିଲା କରାଯାଏ, ବାତ୍ୟା ସମୟ କେମିତି ରୁହେ, ଏହାର ଅଭିଜ୍ଞତା ମଧ୍ୟ କାମରାଜଙ୍କ ପାଖରେ ଯଥେଷ୍ଟ ରହିଛି, କାରଣ ପୂର୍ବରୁ ଏମିତି ଅନେକ ବାତ୍ୟା ସେ ଦେଖିଛନ୍ତି ଏବଂ ସିଧା ପ୍ରସାରଣ ମଧ୍ୟ କରିଛନ୍ତି। ତେଣୁ ଆମେ କାମରାଜଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରୁଛେ କି ଓଡ଼ିଶାରେ ଯେତେବେଳେ ବାତ୍ୟା ହୁଏ ବା କରେ, ସେ ସମୟର ସ୍ଥିତି କ'ଣ ରୁହେ, ମୁକାବିଲା ଶୈଳୀ କ'ଣ ରୁହେ ଏବଂ ଗୁଜରାଟରେ ବର୍ତ୍ତମାନ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରୁଛି ସେଠାକାର ସ୍ଥିତି ଏବଂ ଶୈଳୀ କ'ଣ ହେବା ଦରକାର, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଆମେ ଦେଖାଉଛେ। ଏକ ଗଛ ଆପଣ ଦେଖନ୍ତୁ, ପବନର ବେଗ କ'ଣ ଥିବ ଆପଣ ଅନୁମାନ କରିପାରନ୍ତୁ। ଏକ ବିରାଟ କାୟ ଗଛ ଏବଂ ଏ କୌଣସି ବର୍ଷେ ଦୁଇ ବର୍ଷର ଗଛ ହୋଇନଥିବ, ଏ ଦଶନ୍ଧି ଦଶନ୍ଧି ଧରି ବା ପିଢ଼ି ପରେ ପିଢ଼ି ଏ ଗଛକୁ ଦେଖି ଆସୁଥିବେ ଏବଂ କେତେ କିଭଳି ଭାବରେ ଗଛଟି ଧରାଶାୟୀ ହେଇଯାଉଛି ଆପଣ ଅନୁମାନ କରନ୍ତୁ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ପବନର ବେଗ କ'ଣ ଥିବ ଏବଂ ପବନର କ୍ଷିପ୍ରତା କ'ଣ ଥିବ ଏବଂ କେତେ ପ୍ରଭାବୀ ଢଙ୍ଗରେ ପବନ ବହୁଛି, ଯାହାର ପରିଣାମ ଏକ କାୟ ଗଛ ବା ଦଶନ୍ଧି ଦଶନ୍ଧି ଧରି ଛିଡ଼ା ହୋଇଥିବା ଗଛ ମଧ୍ୟ ଅନାୟାସରେ ମାଟିରେ ଲୋଟି ପଡ଼ୁଛି। ଏ ନିଶ୍ଚୟ ବିରଳ ଚିତ୍ର ଏବଂ ଏଭଳି କିଛି ଚିତ୍ର ବର୍ଷ ବର୍ଷ ଧରି ସମସ୍ତଙ୍କ ମନରେ ଛାଇ ହୋଇ ରହିବ ଏବଂ ଯେବେ ମଧ୍ୟ ବାତ୍ୟାର କଥା ଆସିବ, ବାତ୍ୟା ବିପର୍ଯ୍ୟୟର କଥା ଆସିବ, ଏସବୁ ଚିତ୍ର ସବୁବେଳେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିବ ଏବଂ ସେ ସମୟର ତାଜା ଚିତ୍ରକୁ ପୁଣି ଥରେ ମନେ ପକାଇ ଦେଉଥିବ। ଏହାରି ଭିତରେ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ବିଭିନ୍ନ ଏଙ୍ଗଲରୁ ବା ବିଭିନ୍ନ ଜାଗାରୁ ଆପଣମାନଙ୍କୁ ଆମେ ଚିତ୍ର ଦେଖାଉଛେ, କାରଣ ବିଭିନ୍ନ ଜାଗାରେ ପ୍ରଭାବ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଏହି କ୍ରମରେ ଆପଣଙ୍କୁ ଆମେ ସ୍ୟାଟେଲାଇଟ୍ ଦେଖାଇବା ପାଇଁ ଚାହୁଁଛୁ, ଅର୍ଥାତ୍ ଉପରୁ ବର୍ତ୍ତମାନ ସମୟର ଦୃଶ୍ୟ କ'ଣ ଅଛି। ଯେତେବେଳେ ବାତ୍ୟା ତାଣ୍ଡବ ରଚୁଛି ସେ ସମୟରେ ଯଦି ଉପରୁ ବା ଟପ୍ ଭ୍ୟୁରୁ ଆମେ ତଳକୁ ଦେଖୁଛେ ତାହେଲେ ସ୍ଥିତି କ'ଣ। ଏ ଦୃଶ୍ୟ ହେଉଛି ମହାକାଶରୁ, ଅର୍ଥାତ୍ ମହାକାଶରୁ ଦିଶୁଛି ବିପର୍ଯ୍ୟୟର ଚିତ୍ର। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ବାତ୍ୟା ବିପର୍ଯ୍ୟୟକୁ ଆପଣମାନେ ଦେଖିପାରୁଛନ୍ତି। ମହାକାଶଚାରୀ ଉତ୍ତୋଳନ କରିଛନ୍ତି ବାତ୍ୟାର ଏହି ବିରଳ ଚିତ୍ର, ଅର୍ଥାତ୍ ବାତ୍ୟା ସମୟରେ ମହାକାଶରୁ ଯେତେବେଳେ ଆପଣ ତଳକୁ ଦେଖୁଛନ୍ତି ବା ଯେଉଁ ଜାଗାରେ ବାତ୍ୟା ସଂଗଠିତ ହେଉଛି, ଯେଉଁ ଜାଗାରେ ବାତ୍ୟା ସ୍ଥଳଭାଗ ଛୁଉଁଛି, ସେଠାକାର ସ୍ଥିତି କ'ଣ ହୋଇଥାଇପାରେ ଆପଣ ସିଧାସଳଖ ଚିତ୍ର ଏ ଦେଖିପାରୁଛନ୍ତି। ଯେତେବେଳେ ମହାକାଶରୁ ଏହି ବିରଳ ଚିତ୍ରକୁ କରାଯାଇଛି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପକ୍ଷରୁ ଏହି ବାତ୍ୟା ବିପର୍ଯ୍ୟୟର ଏ ହେଉଛି ବିରଳ ଚିତ୍ର। କିଛି ସମୟ ପୂର୍ବରୁ ବାତ୍ୟାର ସ୍ଥିତି କ'ଣ ଅଛି, କିଭଳି ଭାବରେ ବାତ୍ୟା ପ୍ରଭାବୀ ହେଉଛି ବା ପ୍ରଭାବ ମେଳାଉଛି ନିଜର, ତାର ତାଜା ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ସୁଲତାନ ଅଲ୍ ନେୟାଦି ଉଠାଇଛନ୍ତି ଏହି ଫଟୋ। ପୁଣି ଥରେ ଆମେ କହି ରଖୁଛୁ ଆପଣଙ୍କୁ, ସୁଲତାନ ଅଲ୍ ନେୟାଦି ନାମକ ଜଣେ ବ୍ୟକ୍ତି ଏହି ଫଟୋ ଉଠାଇଛନ୍ତି ଏବଂ ଭିଡ଼ିଓରେ ୟୁଏଇର ମହାକାଶଚାରୀ ସୁଲତାନ ଅଲ୍ ନେୟାଦି ଟ୍ୱିଟ୍ କରି ଏହି ଫଟୋ ମଧ୍ୟ ଜାରି କରିଛନ୍ତି। ଅର୍ଥାତ୍ ୟୁଏଇର ଜଣେ ମହାକାଶଚାରୀ ସୁଲତାନ ଅଲ୍ ନେୟାଦି କିଛି ସମୟ ପୂର୍ବରୁ ଏହି ବିରଳ ଚିତ୍ର ସେ ଉତ୍ତୋଳନ କରିଛନ୍ତି ମହାକାଶରୁ, ଯେତେବେଳେ ବାତ୍ୟା ତାଣ୍ଡବ ରଚୁଛି ଗୁଜରାଟରେ ଏବଂ ଭାରତ ଉପକୂଳରେ, ସେ ସମୟରେ ସମୁଦ୍ରର ସ୍ଥିତି କ'ଣ ବା ଟପ୍ ଭ୍ୟୁରୁ କିଭଳି ରହିଥାଏ ସେ ସମୟର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମହାକାଶଚାରୀ ସୁଲତାନ ଅଲ୍ ନିଆଦି ଟ୍ୱିଟ୍ କରି ଏହି ଫଟୋ ଜାରି କରିଛନ୍ତି ଏବଂ 2 ଦିନ ତଳୁ ଏହି ଭିଡ଼ିଓ ଉତ୍ତୋଳନ କରିଥିଲେ ସୁଲତାନ, ଯାହା କୁହାଯାଉଛି। ଅର୍ଥାତ୍ ଯେତେବେଳେ ବାତ୍ୟା ସମୁଦ୍ରରେ ଅତିକ୍ରାନ୍ତ କରୁଥିଲା ସେ ସମୟରେ ବାତ୍ୟା ଧୀର ଗତିରେ ଆସୁଥିଲା ଏବଂ ସେ ସମୟର ଦୃଶ୍ୟ କ'ଣ ଥିଲା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି।